ଆଜି ସକାଳରେ ପୁଣି ଆପଣଙ୍କ ପାଇଁ କିଛି ବଡ଼ ଖବର, ଯାହାକି ପୁଣି ହ୍ରାସ ପାଇଛି ସୁନା ଓ ରୂପା ଦରରେ। ତେବେ ଯଦି ଆପଣମାନେ ସୁନା କିଣିବା ପାଇଁ ଚାହୁଁଥିବେ, ତେବେ ନୂଆ ରେଟ୍ କେତେ ରହିଛି, କେତେ ଟଙ୍କା ଦେଇ କିଣିବେ, ସବୁକିଛି ଡିଟେଲ୍ସ ଆମେ ଭିଡ଼ିଓରେ ଆପଣମାନଙ୍କୁ ଜଣାଇବୁ। ତା ପୂର୍ବରୁ ଏହି ଭିଡ଼ିଓ ଗୋଟେ ଲାଇକ୍ କରନ୍ତୁ ଆଉ ଆମ ଚ୍ୟାନେଲ୍ ସହ ଯୋଡ଼ି ହେବା ପାଇଁ ଏବେ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ଘଣ୍ଟି ଚିହ୍ନକୁ ଦବାଇ ଦିଅନ୍ତୁ। ବଜାରରେ ଚାହିଦା ଏବଂ ଲାଭରେ ହ୍ରାସ ଘଟିବା ପରେ ଦେଶରେ ସୁନା ଦର ରେକର୍ଡ ହ୍ରାସ ଘଟିଛି। ମଙ୍ଗଳବାର ଏମ୍ସିଏକ୍ସ ସୁନା ଦର 0.4% ତଳକୁ ଖସି 10 ଗ୍ରାମ ପିଛା 44,238 ଟଙ୍କା ସ୍ତରରେ ପହଞ୍ଚିଛି, ଯାହା ପୂର୍ବରୁ 44,961 ଟଙ୍କାରେ ରେକର୍ଡ ସ୍ତରରେ ପହଞ୍ଚିଥିଲା, ଯାହା ଏବେ 700 ଟଙ୍କା ହ୍ରାସ ଘଟିଛି। ସେହିପରି ରୂପା ଦର ନିଜର ଉଚ୍ଚସ୍ତର ଛୁଇଁବା ପରେ ମଧ୍ୟ ହ୍ରାସ ଘଟିଛି। ଏମ୍ସିଏକ୍ସରେ ରୂପା ଦର 0.43 ହ୍ରାସ ଘଟି କିଲୋଗ୍ରାମ ପ୍ରତି 47,170 ଟଙ୍କାରେ ପହଞ୍ଚିଛି, ଯାହା କିଛିଦିନ ତଳେ ରେକର୍ଡ 50,123 ଟଙ୍କାରେ ରହିଥିଲା। ଭାରତୀୟ ବଜାରରେ ସୁନାର ଦର 10 ଗ୍ରାମ ପିଛା 45,000 ଟଙ୍କା ଛୁଇଁବା ଲୋକଙ୍କ ଚାହିଦାକୁ କମ୍ କରିଦେଇଥିଲା। ଫଳରେ ଡିଲର ଏବେ ସୁନାରେ ଡିସ୍କାଉଣ୍ଟ ଅଫର ଦେଉଛନ୍ତି। ଭାରତରେ ସୁନା ଦରରେ 12.5% ଆମଦାନୀ କର ଓ 3% ଜିଏସ୍ଟି ସାମିଲ ଥାଏ। ଅଧିକ ଡିସ୍କାଉଣ୍ଟ ପରେ ମଧ୍ୟ ବଜାରରେ ସୁନା ଦର ଚାହିଦା ହ୍ରାସ ଘଟିଛି। ସୂତ୍ର ମୁତାବକ, ଏକ ବର୍ଷ ପୂର୍ବେ ସୁନାର ଚାହିଦା ଯାହା ଥିଲା, ସମ୍ପ୍ରତି ସେଥିରେ 40% ହ୍ରାସ ଘଟିଛି। ସମ୍ପ୍ରତି କରୋନାର ପ୍ରଭାବ ଓ ମୌଦ୍ରିକ ନୀତି କାରଣରୁ ବୈଷୟିକ ଦର ଘରୋଇ ସୁନା ଦରରୁ 45,000 ଟଙ୍କା ପର୍ଯ୍ୟନ୍ତ ପହଞ୍ଚି ଯାଇଥିଲା। ଏହା ସହିତ ଭାରତୀୟ ମୁଦ୍ରାର ମୂଲ୍ୟ ମଧ୍ୟ ହ୍ରାସ ଘଟିଛି। 16 ମାସରେ ଭାରତୀୟ ମୁଦ୍ରା ଟଙ୍କା ଡଲାର ତୁଳନାରେ ହ୍ରାସ ହେବା ଦେଶରେ ସୁନା ଦର ବୃଦ୍ଧିକୁ ପ୍ରୋତ୍ସାହିତ କରିଛି।